କରୋନା କାଳରେ ବାତ୍ୟା ଭୟ, ଅମ୍ଫାନ ଯୋଗୁଁ ଓଡ଼ିଶାରେ କମ୍ପନ। ମୁକାବିଲା ପାଇଁ ସରକାର କସିଲେ କମର, ପ୍ରସ୍ତୁତ ହେଲା ଲମ୍ବା ବ୍ଲୁ-ପ୍ରିଣ୍ଟ। ବାତ୍ୟା ମୁକାବିଲା ପାଇଁ ସୁନାମ ସାଉଁଟିଥିବା ଓଡ଼ିଶା ଏଥର ବି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଓଡ଼ିଶା ପାଇଁ ଚିତ୍ର ଅସ୍ପଷ୍ଟ ଥିବାବେଳେ ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସମବାୟ, ଶକ୍ତି, ଜଳସମ୍ପଦ, କୃଷି, ରାଜସ୍ୱ ଏବଂ ପଞ୍ଚାୟତରାଜ ବିଭାଗକୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଇଏମ୍ଡି ପୂର୍ବାନୁମାନ କରିଥିବା ପାଣିପାଗ ରିପୋର୍ଟ ଅନୁସାରେ ସଜାଗ ରହିବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି।
More accurate than the US
ଗଜପତିରୁ ମୟୁରଭଞ୍ଜ 12ଟି ଜିଲ୍ଲାକୁ ସତର୍କ ରହିବା ସହ ଉପକୂଳର 4 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି।
We will prepare for the ultimate eventuality like we always do. Our bar in cyclone preparation is not only nationally, internationally acclaimed. So my request to you in the beginning, all the collectors down there who are having a tough time, I know, we know the drill, all of us know our work, and it is getting better and better.
ଜିଲ୍ଲା ପ୍ରଶାସନ ତରଫରୁ 7ଟି ଯାକ ବ୍ଲକକୁ ଆମେ ଆଲର୍ଟ କରିଛୁ। ସମସ୍ତ ସାଇକ୍ଲୋନ୍ ସେଲ୍ଟରର ଟଏଲେଟ୍ସ, କବାଟ, ଝରକା, ପାଣି, ଲାଇନ୍ ଏ ସମସ୍ତ ଥିବାର ଅଛି। 17 ତାରିଖ ସୁଦ୍ଧା ଆମେ ଏନ୍ସିଓର କରୁଛୁ। ଏବେଠାରୁ ଆମର ଯେତେକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସମସ୍ତ ବୋଟ୍ ଯେମିତି 17 ତାରିଖ ପରେ କେହି ଯିବେ ନାହିଁ, ସେଭଳିଆ ନିର୍ଦ୍ଦେଶ ମଧ୍ୟ ଜାରି କରାହେଇଛି।
ସେପଟେ ବାତ୍ୟା ମୁକାବିଲା ନେଇ ସରକାରୀ ସ୍ତରରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ରାଜ୍ୟକୁ ଅବଗତ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟାର ସ୍ଥିତି ଏବଂ ଗତି ନେଇ 24 ଘଣ୍ଟା ମନିଟରିଂ କରାଯାଉଛି। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ସେଲ୍ଟର ହୋମ୍ ଠାବ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ସେଲ୍ଟର ହୋମ୍ ଦାୟିତ୍ୱରେ ରହିବେ ସରପଞ୍ଚ ଏବଂ 2 ଜଣ ସ୍କୁଲ ଶିକ୍ଷକ। ସେହିଭଳି ପୋଲିସ, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ଆଲର୍ଟ କରାଯାଇଛି। ଚାଷୀମାନଙ୍କ ପାଇଁ କୃଷି ବିଭାଗ ମଧ୍ୟ ଗାଇଡ୍ଲାଇନ୍ ଜାରି କରିଛି। ବାତ୍ୟାର ମୁକାବିଲା ପାଇଁ 12ଟି ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଆଜିଠାରୁ ସମୁଦ୍ରକୁ ମତ୍ସ୍ୟଜୀବୀ ନଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ରରୁ 3 କିଲୋମିଟର ଭିତରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯିବାକୁ ନିଷ୍ପତ୍ତି ହୋଇଛି।
ହରେକ ଡିପାର୍ଟମେଣ୍ଟରେ କେମିତି ମେଜର୍ସ ନେବ, ହାଉ ପ୍ରିପାରେସନ୍ ମେଜର୍ସ ନେବ, ସେ ଉପରେ ଡିଟେଲ ରିଭ୍ୟୁ ହେଇଛି ଆଣ୍ଡ ଆକର୍ଡିଂଲି ଡିଷ୍ଟ୍ରିକ୍ଟରେ ବି we will be taking all precautionary measures.
ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଯଦି ଉପୁଜେ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରା ଆରମ୍ଭ ହୋଇଛି। ଆଇଏମ୍ଡିର କଥା ଅନୁସାରେ ଆମେ ଗଜପତି ଜିଲ୍ଲାଠୁ ଆରମ୍ଭ କରି ବାଲେଶ୍ୱର ଏବଂ ମୟୁରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ଆମେ 12ଟି ଜିଲ୍ଲାକୁ ବର୍ତ୍ତମାନ ସତର୍କ ରହିବା ପାଇଁ କହିଛୁ।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଯଦି ଆବଶ୍ୟକ ପଡ଼େ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ।
For the within that we have to identify shelters in case of.
ସରକାରଙ୍କ ଫୋକସରେ ରହିଛି ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ।
Despite the fact that we have COVID problem with the
Bulbul, Hudhud, Phailin ଏବଂ ଫନିକୁ ରାଜ୍ୟ ସରକାର ସଫଳତାର ସହିତ ମୁକାବିଲା କରିଛନ୍ତି, ଯେଉଁଥିପାଇଁ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାକୁ ପ୍ରଶଂସା କରାଯାଇଥିଲା। ତେଣୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟ କରିବାର ନାହିଁ ବୋଲି ସରକାର କହିଛନ୍ତି।
Despite the fact that we have COVID problem with the
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।